ଆପଣ ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଯେ ଆମର Odisha University of Health Sciences establish ହେଲା ଦିନଠାରୁ ମେଡ଼ିକାଲ କଲେଜର ରେଜଲ୍ଟ ପବ୍ଲିଶ ଆଜି ହେଲା ପ୍ରଥମ ଥର ପାଇଁ ଏବଂ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସର ସମସ୍ତ staff and including Vice Chancellor Professor ସାହୁଙ୍କୁ। ଆଗରୁ ଏତେ ବର୍ଷ ଧରିକିରି ଯେବେଠୁ ମେଡ଼ିକାଲ କଲେଜ ହେଲାଣି, ଆଇଦର ଉତ୍କଳ ୟୁନିଭର୍ସିଟି ନହେଲେ ସମ୍ବଲପୁର ୟୁନିଭର୍ସିଟି ନହେଲେ ବ୍ରହ୍ମପୁର ୟୁନିଭର୍ସିଟି ତାର ରେଜଲ୍ଟ ପବ୍ଲିଶ କରୁଥିଲା। କିନ୍ତୁ ଆଜି ଦିନରେ ଆମର Odisha University of Health Sciences full fledged functioning କରିବା ଆରମ୍ଭ ହେଲା ଏବଂ ରେଜଲ୍ଟ ପବ୍ଲିଶ ହେଲା। ତା ସହିତ ଆଜି କିଛି ଆମେ ଗତ 19 ସେପ୍ଟେମ୍ବରରେ 8-10ଟା ଇନଷ୍ଟିଚ୍ୟୁସନ୍ ସହିତ MOU ହେଇଥିଲା। ଆଜି ମଧ୍ୟ ତିନିଟା ଇନଷ୍ଟିଚ୍ୟୁସନ୍ ସହିତ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର MOU ହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର MBBS doctors PG ପରେ ସେମାନେ PhD programme, higher research ପାଇଁ ଯିବେ। ତ ଏଇଟା ଗୋଟେ ଭଲ ସାଇନ୍ ଯେ ଆମ ପିଲା ରିସର୍ଚ୍ଚ ଆକ୍ଟିଭିଟିରେ ଆଗକୁ ଯିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି। ତୃତୀୟ କଥା, ଯେଉଁ କଥା ଆପଣ ପଚାରିଲେ ଯେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ, ତ ଆମେ ଡିଜିଟାଲ ହେଲ୍ଥ ମିଶନ ମାଧ୍ୟମରେ ପୁରା ଷ୍ଟେଟ୍ରେ ଆମର ଯେଉଁ ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ହସ୍ପିଟାଲ ଅଛି, ତା ସହିତ ରୋଗୀଙ୍କର ଇଣ୍ଟିଗ୍ରେସନ୍ କରିକିରି ଆମେ ତା'ର ଗୋଟେ ଡିଜିଟାଲ ମ୍ୟାପ୍ ଭଳିଆ ଡାଟା ଇନଫର୍ମେସନ୍ କରାଯିବ, ଯେଉଁଥିରେ କି ଆପଣ କେଉଁ ପେସେଣ୍ଟ କ'ଣ ଟ୍ରିଟମେଣ୍ଟ ପାଉଛି, ତା ଗୋଟେ ୟୁନିକ୍ ID number ପାଇବ, କେତେଟା ହସ୍ପିଟାଲରେ କ'ଣ ବେଡ଼୍ ଅଛି କି ନାହିଁ, ଏ ପୁରା ଏକଦମ ଗୋଟେ ମେଡ଼ିସିନ କ'ଣ ପାଇଲା, ତା ସହିତ ତାକୁ ଇଣ୍ଟିଗ୍ରେଟ୍ କରାଯିବ ଆମର ଆୟୁଷ୍ମାନ ଭାରତ ଯୋଜନା ସହିତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହିତ, ଯାହାଦ୍ୱାରା କି ଆମେ ପେସେଣ୍ଟ ଆଉ ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ସହିତ ଗୋଟେ ଡିଜିଟାଲ ଇନଫର୍ମେସନ୍ ଆପଣ ଡ୍ୟାସବୋର୍ଡ଼ରେ ସେୟାର ହେବ ଏବଂ ଆପଣମାନେ ଜାଣିପାରିବେ। ଆମେ ଏଥର ତ ବଜେଟରେ ପ୍ରାବଧାନ କରିଛୁ, ତା ପାଇଁ ଆମର ପ୍ରିପାରେଟରୀ ୱାର୍କ ଚାଲିଛି ଏବଂ ବହୁତ ଜଲ୍ଦି ଆପଣମାନଙ୍କର ପ୍ରେସ୍ ମିଟ୍ କରିକି ହିଁ ଆମେ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ଆମେ ବହୁତ ଶୀଘ୍ର ଲାଗୁ କରିବା ପାଇଁ ଯାଉଛୁ। ତାର ଆମର କିଛି ବ୍ୟାକ୍ ଏଣ୍ଡରେ ଡାଟା କାମ ଚାଲିଛି। ଆଉ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେତେବେଳେ ଆମର ଲାଗୁ ହେବ, ଆମେ ଆକଳନ କରୁଛୁ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଇସ୍ୟୁ କରାହେବ ଏବଂ ଏଇ କାର୍ଡ଼ଟି, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ଏଇଟା ପୁରା ଭାରତବର୍ଷରେ ପାଖାପାଖି ଆମର ଆକଳନରେ 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ ଏବଂ ଲୋକେ ତାର କ୍ୟାସଲେସ୍ ସୁବିଧା। ହଁ, ନିଶ୍ଚିତ ଭାବରେ ଏଇଟା ତ ଆମେ ସେଥିପାଇଁ ନ୍ୟାସନାଲ୍ ଆପଣ ଆୟୁଷ୍ମାନ ଭାରତ ଯୋଜନା ଯେଉଁଟା Honourable Prime Minister of India Narendra Modiji ଯେଉଁଟା ଘୋଷଣା କରିଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ, ପ୍ଲସ୍ ଆମର ଓଡ଼ିଶା ସରକାର ମୋହନ ମାଝୀଙ୍କର ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଗତ ବଜେଟରେ ଯାହା ଅଛି, ତାକୁ ଆମେ ସିଙ୍କ୍ରୋନାଇଜ୍ କରିକି କରିବା। ଆପଣ ଦେଖନ୍ତୁ, ପାଖାପାଖି ଗୋଟିଏ ଫ୍ୟାମିଲି, 1 କୋଟି ଫ୍ୟାମିଲି ପାଇଁ ଆମର ଆକଳନ ଅଛି। ସେଥିରେ ଆମର ପାଖରେ ଗୋଟେ ଲିଷ୍ଟ ଯାହା ଅଛି, ଆରାଉଣ୍ଡ 67 lakhs family ଯେଉଁମାନେ NFSA, National Food Security Scheme, ଆଉ ACC list ଗୋଟେ ହେଇଥିଲା ପୁରୁଣା 2011ରେ, ତାକୁ ନେଇକରି ଗୋଟେ ଲିଷ୍ଟ ହେଇଥିଲା, ସେଥିରେ ଏବେ ପର୍ଯ୍ୟନ୍ତ ଅଛନ୍ତି ଏବଂ ରେଷ୍ଟ ଯାହା ରହିଗଲେ ଆଉ ପାଖାପାଖି 33 ଲକ୍ଷ ଫ୍ୟାମିଲି, ଏମାନେ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ରହିବେ। ତ ଆମେ ଆମର 1 କୋଟି ଫ୍ୟାମିଲିକୁ ଏ ଯେଉଁ କାର୍ଡ଼ ଦିଆହେବ, ଏ ଇଣ୍ଟିଗ୍ରେଟେଡ୍ କାର୍ଡ଼ ହେବ, କମନ୍ କାର୍ଡ଼ ହେବ, ଡିଫରେଣ୍ଟ କାର୍ଡ଼ ହେବାର ନାହିଁ, କମନ୍ କାର୍ଡ଼ ହେବ। ସେଇ କାର୍ଡ଼ରେ ଏମାନେ ଏଇ ଯେଉଁ ମୁଁ କହିଲି ଯେ 27,000 ଆମର ଯେଉଁ ହସ୍ପିଟାଲରେ ଏମାନେ ତା ନିଶ୍ଚିତ ଭାବରେ ଏଇ କାର୍ଡ଼ରେ ଅଧିକ ଲାଭବାନ ହେବେ। ପୁରୁଣା କାର୍ଡ଼ରେ ଆପଣ 950 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ସହିତ ଅନୁବନ୍ଧିତ ଥିଲା, ପୁରା ଭାରତବର୍ଷରେ ଚାଲୁନଥିଲା। ଏଥିରେ ଆଉଥିରୁ ବଡ଼ ସୁବିଧା ହେଲା ଯେ ଆମର ଯେଉଁ ମାଇଗ୍ରେଣ୍ଟ ୱାର୍କର ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କାମଧନ୍ଦାରେ ଯାଉଛନ୍ତି, ସେମାନେ ଯେଉଁ ହଇରାଣ ହନ୍ତସନ୍ତ ହେଉଥିଲେ, ତାଙ୍କର ଚିକିତ୍ସା ପାଉନଥିଲେ, ତ ଡେଫିନେଟଲି ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ରେ ସେମାନେ ବେଶୀ ଲାଭ। ଆପଣ ଦେଖନ୍ତୁ, ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରାୟ ଲାଗୁ ହେଉଥିଲା, କିନ୍ତୁ ଓଡ଼ିଶା ସରକାର ଲାଗୁ କରୁନଥିଲେ। ଆମେ ତାକୁ ଏଇ ବର୍ଷ ବଜେଟରେ ପ୍ରାବଧାନ ରଖିଛୁ, ଲାଗୁ କରିବୁ ଏବଂ ଲାଗୁ କଲା ପରେ ଆମେ ମେପିଂ କରିବୁ। ଯେଉଁଟା ଦେଖନ୍ତୁ, ଗୋଟେ ପେସେଣ୍ଟ ଆସିଲା, ସେ ପେସେଣ୍ଟ ହସ୍ପିଟାଲକୁ ଗଲା, ଆପଣ ଦେଖୁଥିବେ ଏବେ ଗୋଟେ କାଗଜ ସ୍ଲିପ୍ଟେ ଦେଇକି ଛାଡ଼ି ଦେଉଛନ୍ତି। ସେଇଥିରେ ଆମେ ତାର ଆଧାର କାର୍ଡ଼ ସହିତ ତାର ଗୋଟେ ୟୁନିକ୍ ID generate ହେଇଥିବ, ଯେଉଁଟା ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ କାର୍ଡ଼ରେ ଗୋଟେ ନମ୍ବର ଥିବ, ତା ସହିତ ଇଣ୍ଟିଗ୍ରେସନ୍ ହେବ। ଇଣ୍ଟିଗ୍ରେସନ୍ ହେଲା ପରେ ଗୋଟେ ଡାଟାବେସ୍, କ'ଣ ଡିଜିଜ୍ ହେଇଥିଲା ସେ ଆଉ ଧରନ୍ତୁ ଗୋଟେ ଲୋକଟେ ଓଡ଼ିଶାରେ ଅଛି, ସେ ଗଲା ଦିଲ୍ଲୀ ଟ୍ରିଟମେଣ୍ଟ ପାଇଁ, ସେ ଆଉ କାଗଜପତ୍ର ଫାଇଲ୍ ବୋହିକିରି ତୋର ଡକ୍ଟର ପଚାରୁଥିବ ଫାଇଲ୍ କୁଆଡ଼େ ଗଲା, କାଗଜ କୁଆଡ଼େ ଗଲା, ଏଥିରେ ଆଉ ନାହିଁ। ସେ ID ମାରିଲା ମାନେ ତାକୁ ଜଣା ପଡ଼ିଯିବ ଯେ ସେ କେଉଁଠି ଟ୍ରିଟମେଣ୍ଟ ହେଇଥିଲା, କ'ଣ ଡିଜିଜ୍ ହେଇଛି, କେଉଁ କେଉଁ ଡକ୍ଟର ଦେଖିଥିଲେ, କ'ଣ ହେଇଛି। ତ ଏଇଟା ଗୋଟେ ଏବେ ଆମେ ଯେଉଁ ଦେବା କଥା ନୁହଁ, କିନ୍ତୁ ଆମେ ତାକୁ ପୂର୍ବ ସରକାରରୁ ଯେହେତୁ ରହି ଆସିଛି, ଆମେ ତାକୁ ଦେଖୁଛୁ, ଏକ୍ଜାମିନ୍ କରୁଛୁ।
ପୂର୍ବ ସରକାରରୁ ରହିଆସିଛି।
ଆମେ କୌଣସି ପିଲାଙ୍କର ଭବିଷ୍ୟତରେ ଖେଳିବୁ ନାହିଁ।
ସାର୍, ଆପଣ ବିଧାନସଭାରେ କହିଥିଲେ ପରୀକ୍ଷା ପୁରା ସମ୍ପୂର୍ଣ୍ଣ ନିର୍ଭୁଲ ହେବ, କେହି ପିଲା ସହ କିନ୍ତୁ ଅନ୍ୟାୟ ହେବନି ଆଗାମୀ ଦିନରେ।
ପରୀକ୍ଷା ଆଉଥରେ ହବ କି ସାର୍?
ବିଲକୁଲ ବିଲକୁଲ। ଆମେ
ସାର୍, ଯୋଉ ପରୀକ୍ଷା ହେଇଛି ତ ସେଟାକୁ ଆଉ ଥରେ ବାତିଲ କରିକି ଆଉ ଥରେ କରିବେ କି?
ନାଇଁ, ତାକୁ ଆମେ ଏକ୍ଜାମିନ୍ କରୁଛୁ। ଏଇଟା ତ ଅନରେବୁଲ୍ ଆମେ କଥା ହେବୁ ତାକୁ, ତାପରେ ଆମେ ଯାହା ଡିସିସନ୍।
ପିଲାଙ୍କୁ କିଛି କହିବାକୁ ଚାହିଁବେ? ସେ ପ୍ରେସରରେ ଅଛନ୍ତି ସାର୍, ଏକ୍ଜାମ୍ ଯେଉଁମାନେ ଦେଇଛନ୍ତି।
ନାଇଁ, ତାକୁ ଆମେ ଏକ୍ଜାମିନ୍ କରୁଛୁ। ପିଲାମାନେ ଆଶ୍ୱସ୍ତ ରହନ୍ତୁ, ଯାହା ବି ଡିସିଜନ୍ ହେବ ଠିକ୍ ଡିସିଜନ୍।